ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଚାଲନ୍ତୁ, ଆଜି ଯିବା ଭସାଣି ଦେଖିବା ପାଇଁ। ମା ଆମ ସହିତ ଧରାପୃଷ୍ଠରେ 10 ଦିନ ରହିଲା ପରେ ସେଦିନ ଆସିଯାଇଥିଲା ମାଆଙ୍କର ଭସାଣି। ଆଉ ଦେଖିପାରୁଥିବେ, ସିଆର୍ପିରେ ଏଠି କେତେ ସାରା ଲୋକଙ୍କର ଗହଳି ହେଇଛି। ମାଆଙ୍କ ଅପେକ୍ଷାରେ ସମସ୍ତେ ଥିଲେ, ସେମିତି ମୁଁ ବି ଥିଲି। ଫାଷ୍ଟ ଆସିକି ପହଞ୍ଚିଥିଲି ମା ଝାଡ଼େଶ୍ୱରୀଙ୍କର ମେଢ଼। ତାପରେ କେଉଁ ମେଢ଼ଟା ଆସିଥିଲା ମୋର ଠିକ୍ସେ ମନେ ବି ନାହିଁ, କାରଣ ସିଆର୍ପି ଯେହେତୁ ମୋ ଘରଠୁ ପାଖ ନା, ସେଥିପାଇଁ ମୁଁ ସବୁ ବର୍ଷ ସିଆର୍ପିଙ୍କୁ ହିଁ ପ୍ରିଫର୍ କରେ କି ସେଠି ଠିଆ ହେଇକି ଦେଖିବା ପାଇଁ। ଆଉ ସେଠି ଠିଆ ହେଲେ ନା ପାଖରୁ ମାଆଙ୍କର ବଢ଼ିଆ ସେ ଦର୍ଶନ କରିହୁଏ। ଆଉ ଯେଉଁମାନେ ପେଣ୍ଡାଲ ବୁଲି ନାହାନ୍ତି କିମ୍ବା ଭସାଣି ଦେଖିବାକୁ ଯାଇନାହାନ୍ତି, ସେଇମାନେ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ତାଙ୍କର ମନସ୍କାମନା ଜଣାନ୍ତୁ ଆଉ ମା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ରହିଲା ଆର ବର୍ଷକୁ ଅପେକ୍ଷା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପୁଣି ଦେଖାହେବ ମାଆଙ୍କ ସହିତ ଆର ବର୍ଷକୁ। ଯାହାର ଯାହା ମନସ୍କାମନା ଅଛି, ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇ ଦିଅନ୍ତୁ। ମଝିରେ ମଝିରେ ବର୍ଷା ହେଉଥିଲା, ହେଲେ ବି ବର୍ଷାକୁ କେହି ଖାତିର କରିନଥିଲେ, କାରଣ ମା ବର୍ଷକୁ ଥରେ ଆସନ୍ତି ଆଉ ବର୍ଷକୁ ଥରେ ବିଦାୟ ନିଅନ୍ତି। ସେଇ ଚାନ୍ସଟା କେମିତି ସେମାନେ ମିସ୍ କରିବେ? ତା ସହିତ ମୁଁ ବି କେମିତି ମିସ୍ କରିବି? ଏଥର ତ ଆମର ଡିଜେ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ସମସ୍ତେ ଢୋଲ ନାଗଡ଼ାରେ ମାଆଙ୍କୁ ବଢ଼ିଆ ସେ ବିସର୍ଜନ ଦେଉଥିଲେ। ଦେଖିପାରୁଥିବେ, ମା ମଣ୍ଡପରେ ରହିଲା ବେଳେ ଯେତିକି ସୁନ୍ଦର ଦେଖାଯାଉନଥିଲେ, ମା ବିଦାୟ ନେଲା ବେଳେ ଅଧିକ ହିଁ ସୁନ୍ଦର ଦେଖାଯାଉଥିଲେ। ମାଆଙ୍କ ପାଖରୁ ତ ମୋ ଆଖି ଟୋଟାଲି ହଟୁନଥିଲା। ମୁଁ ଏଇଠି ମୋର ମନସ୍କାମନା ଜଣେଇଦେଲି, ଆପଣମାନେ ବି ଜଣାଇ ଦିଅନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ଏମିତି ରଖିଥାନ୍ତୁ। ଭିଡ଼ିଓକୁ ପୁରା ଶେଷ ଯାଇ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।